ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ ଲଗେଇଛି, 30 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବରେ 2ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଓଡ଼ିଶା ଉପକୂଳରେ ହେବ, ଯାହାକୁ ନେଇକି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ବାତ୍ୟାର ରୂପ ନେଇପାରେ। ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଅମଳର ସମୟ, ଧାନ ଫସଲ ବର୍ତ୍ତମାନ ଚାଷୀମାନେ ଅମଳ କରିବେ। ଏଭଳି ସ୍ଥିତିରେ ବର୍ଷା ଓଡ଼ିଶାକୁ ହେବ ବୋଲି ଆପଣ ପୂର୍ବାନୁମାନ ଲଗାଇଛନ୍ତି, ବାତ୍ୟାର ମଧ୍ୟ ଆଶଙ୍କା ରହିଛି। କ'ଣ ରହିଛି ସାର୍ ଅପଡେଟ୍?
ଆମେ ଗୁରୁବାର ପାଖରୁ ଯେଉଁ ପୂର୍ବାନୁମାନ କରିଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ତାର ଆଜିର ସ୍ଥିତି ହେଉଛି ଏହା ଯେ ଦକ୍ଷିଣ ଆଣ୍ଡାମାନ ସାଗରରେ 30 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ପବନର ବେଗ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ହୋଇପାରେ। ଏହାପରେ ଧୀରେ ଧୀରେ ଯେତେବେଳେ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ସେତେବେଳେ ତାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ପବନର ବେଗ 40ରୁ 50 ପ୍ରଥମତଃ ହେଇ ଧୀରେ ଧୀରେ ବଢ଼ିପାରେ। ଆମର ଏଇ ଅନୁମାନ ହେଉଛି ଯେ ଏହା ଗୋଟିଏ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହିଛି ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଆସି ପହଞ୍ଚିବ, ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ରହିଛି। ପ୍ରଥମତଃ ଏହାର ପ୍ରଭାବରେ 3 ତାରିଖ ପାଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କେତେ ପରିମାଣରେ କେଉଁ ଜିଲ୍ଲାରେ ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ ହେବ, ତାର ଟିକିନିଖି ବିବରଣୀ ଜଣାପଡ଼ିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ବା ଅବପାତ କେଉଁ ଅଞ୍ଚଳ ଅତିକ୍ରମ କରିବ ତାର ପୂର୍ବାନୁମାନ କରିବା ସହଜ ହୋଇଥାଏ ଏବଂ ତାହା ପ୍ରଦାନ କରାଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଯେଉଁ କେବଳ ପୂର୍ବାନୁମାନ କରୁଛୁ, ଦୁଇଟି କଥା ପାଇଁ ପୂର୍ବାନୁମାନ କରୁଛୁ। ଗୋଟିଏ ହେଉଛି ଯେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଚାଷୀ ଭାଇମାନେ ଯେଉଁମାନେ ଅମଳକ୍ଷମ ଅବସ୍ଥାରେ ଅଛି, ଧାନ ହେଉ କିମ୍ବା ଅନ୍ୟ କିଛି ହେଉ କିମ୍ବା ପନିପରିବା ହେଉ, ତାକୁ ଅମଳ କରିବାରେ ଏବଂ ପଦକ୍ଷେପ ନେବାରେ ସାହାଯ୍ୟ କରିପାରେ। ଆଉ ଦ୍ୱିତୀୟଟି ହେଉଛି ଯେ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ତେଣୁ 30 ତାରିଖରୁ 2 ତାରିଖ ଭିତରେ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଯିବା ଉଚିତ ନୁହଁ ଏବଂ 2 ତାରିଖ ପାଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଉତ୍ତର ବଙ୍ଗୋପସାଗର ବା ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର କହିଲେ ସେଇଟା ଓଡ଼ିଶା ଉପକୂଳର ବଙ୍ଗୋପସାଗର ମଧ୍ୟ ବୁଝେଇଥାଏ। ତେଣୁ ଓଡ଼ିଶାର ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ 2 ତାରିଖ ପାଖରୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 2 ତାରିଖ ପୂର୍ବରୁ ଫେରି ଆସିବା ଉଚିତ।
ସାର୍, ଏଭଳି କିଛି ପୂର୍ବାନୁମାନ ଲଗାଯାଇପାରେ କି ଯଦି ବାତ୍ୟାର ରୂପ ନେଉଛି, କେବେ ସୁଦ୍ଧା ବାତ୍ୟାର ରୂପ ନେବ ଏବଂ ଓଡ଼ିଶା ଉପକୂଳରେ କିଛି ପ୍ରଭାବ ପକାଇବ କି ବା ଓଡ଼ିଶା ଉପକୂଳ ଛୁଇଁବ କି?
କେଉଁ ଉପକୂଳ ଛୁଇଁବ ବା ଅତିକ୍ରମ କରିବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କିନ୍ତୁ ଯେହେତୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏହା ନିଶ୍ଚିତ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପାଖାପାଖି ହେବ ବା ତାଡ଼କୁ ମୁହାଁଇବ। କିନ୍ତୁ ଏକ୍ଜାକ୍ଟଲି କେଉଁଠି ଉପକୂଳ ଅତିକ୍ରମ କରିବ, କେଉଁ ଅଞ୍ଚଳରେ ଆନ୍ଧ୍ରରେ ଯିବ କିମ୍ବା ଓଡ଼ିଶାରେ ଯିବ କିମ୍ବା ପଶ୍ଚିମବଙ୍ଗ ଯିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଧୀରେ ଧୀରେ ଅବପାତରେ ପରିଣତ ହେବ, ତାର ରୂପରେଖ ଅଧିକ ସଠିକ୍ ରହିବ ଏବଂ ରେଖାଙ୍କିତ ଚିତ୍ର କରି ଆମେ ଯେଉଁ ଦର୍ଶାଇଥାଉ କେଉଁଠି ଏହା ଉପକୂଳ ଅତିକ୍ରମ କରିବ, ତାହାର ବିବରଣୀ ଦିଆଯାଇପାରିବ।
ସାର୍, ଏମିତି କିଛି ଅନୁମାନ ଲଗାଯାଉଛି କି ଏହା ଉତ୍ତର ଓଡ଼ିଶା କିମ୍ବା କୌଣସି ଜିଲ୍ଲା, କେତେ ଜିଲ୍ଲା ପ୍ରଭାବିତ ହେବେ, ସେମିତି କିଛି ଅନୁମାନ ଲଗାଯାଉଛି?
ପ୍ରଥମତଃ ଏହାର ପ୍ରଭାବରେ ଯେତେବେଳେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଆସି ପହଞ୍ଚିବ, ଏହାର ପ୍ରଭାବରେ ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ତାପରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଭାବେ ପାଣିପାଗ ବିଭାଗ ଆକଳନ କରୁଛି ଯେ 30 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାପରେ ଧୀରେ ଧୀରେ ଏହା ବାତ୍ୟାର ରୂପ ନେଇପାରେ ଏବଂ ଏହା କେଉଁ ଉପକୂଳ ଛୁଇଁବ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି, ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ବୁଲେଟିନ୍ ଆସିବ ଏବଂ ବୁଲେଟିନ୍ ମାଧ୍ୟମରେ ଆମେ ଜାଣିପାରିବା ଯେ କେଉଁ ଉପକୂଳ ଯଦି ବାତ୍ୟାର ରୂପ ନିଏ ଛୁଇଁବ ଏବଂ ଓଡ଼ିଶାରେ ବିଶେଷ ଭାବେ ବର୍ଷା ହେବ 2ରୁ 5 ତାରିଖ ପର୍ଯ୍ୟନ୍ତ।